ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ ଜାରି ରହିଛି। ଆଜିଠୁ ଭଙ୍ଗାଯିବ ସିଂହଦ୍ୱାର ସମ୍ମୁଖରେ ଥିବା ଦ୍ୱାଦଶ ଶତାବ୍ଦୀର ଏମାର ମଠ। ଏହା ପୂର୍ବରୁ ମଠ ପରିସରରେ ଥିବା ଦୋକାନ ଏବଂ ମଠର ସମସ୍ତ ସାମଗ୍ରୀ ସ୍ଥାନାନ୍ତର କରାଯାଇଛି। ସେହିପରି ଉଚ୍ଛେଦ ହେବାକୁ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ଲାଇବ୍ରେରୀର ମୂଲ୍ୟବାନ ପୁସ୍ତକ ଏବଂ ନଥିପତ୍ର ସ୍ଥାନାନ୍ତର କାମ ମଧ୍ୟ ସରିଛି। ଏମାର ମଠ ସହିତ ଆହୁରି 7ଟି ପୁରୁଣା ମଠ ଭଙ୍ଗାଯିବାକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପଟେ ଏମାର ମଠ ପରିସରରେ ଥିବା କର୍ମଚାରୀଙ୍କ ଘର ଉଚ୍ଛେଦ ପରେ ଖୋଲା ଆକାଶ ତଳେ କିଛି ଲୋକେ ଆସବାବପତ୍ର ଧରି ବସି ରହିଥିବା ଦେଖିବାକୁ ମିଳିଥିଲା। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ବଗଲା ଧର୍ମଶାଳାରେ 3ଟି ରୁମ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ଥଇଥାନ ଦାବି କରିଛନ୍ତି ଲୋକେ।
ୟା ପରେ ଆମର କ'ଣ ଅବସ୍ଥା ହେବ ଆମେ ସେଇଟା କହିପାରୁନୁ, କାହିଁକିନା ଆମେ ମଠରେ ରହିକି ଏତେ ଏତେ ବର୍ଷ ହେଲାଣି ରହିଲୁଣି। ତେଣୁ ଆମେ ଗୁଡ଼ାଏ ଜିନିଷପତ୍ର ଆମର ଅଛି। ଆମେ ଛାଞ୍ଚୁଣିଠୁ କୁଲାଠୁ ଧରି ଘର କରୁଛୁ, ଦୁନିଆ ଜିନିଷ ଆମେ ଭର୍ତ୍ତି କରୁଛୁ। ଆମେ ଏକୁ ନେଇକରି କୁଆଡ଼େ ଯିବୁ, ଆମ ମୁଣ୍ଡକୁ ବୁଦ୍ଧି ଦିଶୁନି। ଜିଲ୍ଲାପାଳ କହିଲେ ଯେ ତମେ ବର୍ତ୍ତମାନ ପାଇଁ ବଗଲା ଧର୍ମଶାଳାରେ ଯାଇକି ରୁହ, ତାପରେ ମୁଁ ତମ ବ୍ୟବସ୍ଥା, ତମ ଦୁଃଖ ସବୁ ବୁଝିବି।